କରୋନା ସଙ୍କଟ ଭିତରେ ସାରା ଦୁନିଆ ଉପରୁ ଏକ ବିଶ୍ୱଯୁଦ୍ଧର ବିପଦ ଟଳିଯାଇଛି। ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ଗତ କିଛି ଦିନ ହେବ ଚାଲିଥିବା ଯୁଦ୍ଧକୁ ରୋକିବା ନେଇ ସହମତି ପ୍ରକାଶ ପାଇଛି। ତେବେ ଆଜି ମଧ୍ୟାହ୍ନରୁ ଯୁଦ୍ଧ ବନ୍ଦ ହୋଇଛି। ଯଦି ଦୁଇ ଦେଶ ଭିତରେ ସହମତି ପ୍ରକାଶ ପାଇନଥାନ୍ତା, ତେବେ ଆଗାମୀ ଦିନରେ ସ୍ଥିତି ବିକରାଳ ରୂପ ନେଇଥାନ୍ତା, କାରଣ ବହୁ ଦେଶ ଏହି ଯୁଦ୍ଧରେ ଯୋଗ ଦେବାର ପ୍ରସ୍ତୁତିରେ ଥିଲେ। ଚାଇନା ସହିତ ଭାରତର ତିକ୍ତତା ବଢ଼ି ଚାଲିଛି। ଏଲ୍ଏସିକୁ ନେଇ ସୀମା ସ୍ଥିତି କାଗଜ କଲମରେ ନିୟନ୍ତ୍ରଣ ରହିଛି, ହେଲେ ସ୍ଥିତି କିନ୍ତୁ ଓଲଟା। ଏହାରି ଭିତରେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତ ସୀମାରେ ଚାଇନା 60,000ରୁ ଅଧିକ ସେନା ମୁତୟନ କରିଛି। ତେବେ ଭାରତ ସରକାର ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଟୋକିଓରେ କ୍ୱାଡ ବୈଠକରେ ଯୋଗଦେଇ ସ୍ୱଦେଶୀ ଫେରିବା ପରେ ପମ୍ପିଓ ଏହା କହିଛନ୍ତି। ଟୋକିଓରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆର ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ମନ୍ତ୍ରିସ୍ତରୀୟ ବୈଠକରେ ସେ ଯୋଗ ଦେଇଥିଲେ। କୋଭିଡ ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ପଳାସପଲ୍ଲୀସ୍ଥିତ ଅଫିସ 15 ଦିନ ଲାଗି ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାୟୁସେନାର ବାୟୁବୀରଙ୍କ ଆଉ ଏକ ରେକର୍ଡ। ଏଥର ରେକର୍ଡ ହୋଇଛି ସମୁଦ୍ର ପତ୍ତନଠାରୁ 17,000 ଫୁଟ ଉଚ୍ଚତାରେ ଥିବା ଖାରଡୁଙ୍ଗାଲା ପାସ୍ରୁ ସ୍କାଏ ଡାଇଭିଂ କରି ବାୟୁସେନାର ବାୟୁବୀରମାନେ ରେକର୍ଡ କରିଛନ୍ତି। ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାର ଲଢୁଆ ବୀର ୱିଙ୍ଗ କମାଣ୍ଡର ଗଜାନନ୍ଦ ଯାଦବ ଏବଂ ୱାରେଣ୍ଟ ଅଫିସର ଏକେ ତିୱାରୀ ଏହି ରେକର୍ଡ କରିଛନ୍ତି। ଲେହର ଖରଡୁଙ୍ଗାଲା ପାସ୍ର ସର୍ବୋଚ୍ଚ ଉଚ୍ଚତାରୁ ସ୍କାଏ ଡାଇଭିଂ କରାଯାଇଥିଲା। ମାଇକ୍ରୋସଫ୍ଟର କର୍ମଚାରୀମାନେ ବର୍ତ୍ତମାନ ଘରୁ ଅବସର ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅନ୍ୟ ଅର୍ଥରେ କହିଲେ, ଯଦି ଜଣେ କର୍ମଚାରୀ ସବୁଦିନ ପାଇଁ ଘରୁ କାମ କରିବାକୁ ଚାହାନ୍ତି, ତେବେ ସେ କରିପାରିବେ। କମ୍ପାନୀ ଏହାକୁ ବିରୋଧ କରିବ ନାହିଁ। ଆମେରିକାର ଟେକ୍ ୱେବସାଇଟ୍ ଦି ଭର୍ଜ ଏହାର ରିପୋର୍ଟରେ କହିଛି ଯେ ଅଧିକାଂଶ ମାଇକ୍ରୋସଫ୍ଟ କର୍ମଚାରୀ ବର୍ତ୍ତମାନ ଘରେ ରହି କାମ କରୁଛନ୍ତି। ଅଫିସ ଖୋଲା ରହିବା ପରେ ମଧ୍ୟ କର୍ମଚାରୀମାନେ ଘରୁ କାମ କରିବାକୁ ଚାହୁଁଛନ୍ତି। ଆଫଗାନିସ୍ତାନର ହେରାଟ କାନ୍ଦାହାର ଜାତୀୟ ରାଜପଥରେ ଆଜି ସକାଳେ ରାସ୍ତା କଡ଼ରେ ଏକ ବୋମା ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଟୋଲୋ ନ୍ୟୁଜ୍ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଝିଅ ଜିଭାଙ୍କୁ ଦୁଷ୍କର୍ମ କରିବାର ଧମକ ଦିଆଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀ ଧୋନିଙ୍କୁ ଏହି ଧମକ ମିଳିଥିବା ଜଣାପଡ଼ିଛି। ସିଏସ୍କେ କୋଲକାତା ନାଇଟ୍ ରାଇଡର୍ସଠାରୁ ଆଇପିଏଲ୍ ମ୍ୟାଚ୍ ହାରିବା ପରେ ଧୋନିଙ୍କ ଝିଅଙ୍କୁ ଏଭଳି ଧମକ ମିଳିବା ଆରମ୍ଭ ହୋଇଛି। ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀଙ୍କୁ ଇନଷ୍ଟାଗ୍ରାମରୁ ଏଭଳି ଧମକ ମିଳିଛି। କରୋନା ଚାଇନାର ଉହାନ ସହରରୁ ଗତ ବର୍ଷ ଡିସେମ୍ବର ମାସରୁ ବ୍ୟାପିଛି। ହେଲେ ଏହି ଭାଇରସ ଡିସେମ୍ବରରେ ଉହାନରେ ଚିହ୍ନଟ ହେବା ପୂର୍ବରୁ ଅନ୍ୟ ଦେଶରୁ ବ୍ୟାପିଛି। ଚାଇନାକୁ ଟାଣି ଓଟାରି ବଦନାମ କରାଯାଉଛି, ହେଲେ ଚାଇନା ହେଉଛି ଏକମାତ୍ର ଦେଶ ଯିଏକି ପ୍ରଥମେ ଏହି ଭାଇରସକୁ ଚିହ୍ନଟ କରିଛି। ତେବେ ଗତକାଲି ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନିଜ ଦେଶ ଉପରେ ଆସିଥିବା ଅଭିଯୋଗର ଜବାବ ଏଭଳି ଦେଇଛନ୍ତି। ଗତ କିଛି ଦିନ ହେଲା ଭାରତରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର ମାସରେ ଦୈନିକ ସଂକ୍ରମଣ ସଂଖ୍ୟା ହାରାହାରି 90,000 ଉପରେ ରହୁଥିବା ବେଳେ ଏବେ ତାହା ନିୟମିତ ଭାବେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 73,000 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 69 ଲକ୍ଷରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଗତ 24 ଘଣ୍ଟାରେ 82,753 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 926 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲିଠାରୁ ଉତ୍ତର ଆଣ୍ଡାମାନ ଏବଂ ଏହା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଜି ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 11 ଓ 12 ତାରିଖ 2 ଦିନ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।